ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଶାଶୁ ମାଡ଼ରେ ବୋହୂ ଆହତ, ପୋଲିସର ପକ୍ଷପାତିତାକୁ ନେଇ ଆହତଙ୍କ ପରିବାର ପକ୍ଷରୁ ଥାନା ପରିସରରେ ପ୍ରତିବାଦ। କୁଜଙ୍ଗ ଥାନା ଅନ୍ତର୍ଗତ ଚଟୁଆ ଗ୍ରାମରେ ଶାଶୁଘର ପକ୍ଷରୁ ବୋହୂକୁ ମାଡ଼ ମରାଯିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। କୋଠିଆସାହି ଗ୍ରାମର ପ୍ରତିମା ଦାସ 6 ବର୍ଷ ତଳେ ଚଟୁଆ ଗ୍ରାମରେ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ପାଇଁ ଶାଶୁ ଓ ଦେଢ଼ଶୁର ପ୍ରତିମାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ନିଜେ ପୀଡ଼ିତା ଓ ତାଙ୍କ ବାପଘର ପକ୍ଷରୁ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଛି। ମାତ୍ର ପୋଲିସ ଏହି ଘଟଣାରେ ପକ୍ଷପାତିତା କରୁଥିବା ବେଳେ ଆଜି ଖୋଦ୍ ଶାଶୁ ପ୍ରତିମାକୁ ମାଡ଼ ମାରିବା ସହ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିବା ପ୍ରତିମାଙ୍କ ପରିବାର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସର ପକ୍ଷପାତିତା ଯୋଗୁଁ ଆହତ ପ୍ରତିମାଙ୍କୁ ବାପଘର ଲୋକେ ମେଡିକାଲକୁ ନେଇ ଥାନା ପରିସରରେ ଶୁଆଇ ପ୍ରତିବାଦ କରିଥିଲେ। ତେବେ ଥାନା ଅଧିକାରୀ ନଥିବା ବେଳେ ପୋଲିସ କୌଣସି ପ୍ରକାର ଅଭିଯୋଗକାରୀଙ୍କୁ ବୁଝାସୁଝା କରି କୁଜଙ୍ଗ ମେଡିକାଲ ପଠାଇଥିଲେ। ତେବେ ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସ କଣ ପାଇଁ ଚୁପ୍ ରହୁଛି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଥାନା ଅଧିକାରୀ ନଥିବାରୁ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ସୁଶାନ୍ତ ଦାସ।
କ'ଣ ତମର ଅଭିଯୋଗ ଆଜି ପ୍ରକୃତରେ?
ମୋ ଝିଅକୁ ସକାଳେ ଆଜି ମାରିଛନ୍ତି। ଆଗରୁ ମଝିରେ ଥରେ ମାରିକିରି ମୋବାଇଲ ଛଡ଼େଇ ଦେଇକି ତା ଚୁଟି ଧରି ତା ଝିଅକୁ ମାଇଲେ। ସେଠୁ ସିଏ ଆଇଲେ ଥାନାକୁ, ଥାନାରେ କହିଲେ, ସେଠୁ ଥାନାବାଲା ଶୁଣିଲେନି। ସେ କହିଲେ ମୋ ଝିଅ ପାଠ ପଢ଼ିବ ଆଉ ମୋ ମୋବାଇଲ ନେଇଛି ନା, ତୁମେ ଯା ଆମେ ବୁଝିବୁ। ତାପରେ ଆଉ ଥରେ 6-7 ଦିନ ଝିଅ ଆଇଲା, ତାକୁ ଥାନାବାଲା କହିଲେ ସେ ମୋବାଇଲ ଦେବନି, ଆମେ କ'ଣ ଯଦି ମାନି ଜାଣିବୁ ଇଏ ଯଦି ତା ମନ ହେବ ଦେବ, ନହେଲେ ନାହିଁ ଆମେ କିଛି କରିପାରିବୁନି। ସେଠୁ ଝିଅ ଯାଇ ରହିଥିଲା। ଆଜି ସକାଳୁ ଝିଅ କ'ଣ ହେଇଛି, ଝିଅ ତ ପୁରା ସେନ୍ସ କିଛି କହିପାରୁନି, ଆଉ ତାର ହୋସ ନାହିଁ। ଆଉ ଦେଖିଲା ପଇସା ମାରିଛନ୍ତି ଖଣ୍ଡିଆ ମଣ୍ଡିଆ ଯାଛେତା ହେଲା। ଯେଉଁ ଆଟାଜ ହେରିଆ ଦେଇଥିଲି, ସେ ଆଟାଜ ଫାଟାଜ ତା ବଡ଼ ଦେଢ଼ଶୁରକୁ ସବୁ ଦେଇଦେଇଛି। ମୁଁ ଗଡ଼ରେଜ ଦେଇଛି, ଫ୍ରିଜ୍ ଦେଇଛି, ଟିଭି ଦେଇଛି, ସେଇଠୁ ତା ଦେହରେ ଝିଅର ଗହଣା ଦେଇଛି, ବେକରେ ମଙ୍ଗଳସୂତ୍ର, ହାତରେ ବାଉଟି ଫାଉଟି ସବୁ ଦେଇଛି।
ମାନେ କ'ଣ ଭାବୁଛନ୍ତି, ଯୌତୁକ ଜନିତ ନିର୍ଯାତନା ଶାଶୁମାନେ ଦଉଛନ୍ତି ନା କ'ଣ?
ହଁ, ନିର୍ଯାତନା ଦେଇକିରି ତା ଦେଢ଼ଶୁର କଥାରେ ପଡ଼ିକିରି ସର୍ତ୍ତ ସେତ ହେଉଛି ତା ଶ୍ୱଶୁର, ସର୍ତ୍ତ ହେଉଛି ତା ବଡ଼ ଶ୍ୱଶୁର, ସେଇଠୁ ତା ପୁଅ ବିପିନା, ସେଇଠୁ ତା
ପୋଲିସ ବାଲା ତ ବୁଝୁନାହାନ୍ତି, କ'ଣ କରିବ ଏବେ?
ପୁଲିସ ବାଲା ବୁଝୁନାହାନ୍ତି, ଫେରେ କ'ଣଟା କରିବେ? ଆପଣ ମୁଁ ମିଡ଼ିଆରେ ଦେଉଛି, ଆପଣ ଯାହା ବୁଝିବେ।
ଭଉଣୀ ଦୀର୍ଘ 7 ବର୍ଷ ହେଲା ଚଟୁଆରେ ବାହା ହେଇଛି, ଯାହାକି ମାନେ 7 ବର୍ଷ ହେଲା ତାକୁ ଯୌତୁକ ନିର୍ଯାତନା ଦେଉଛନ୍ତି। ତ ତାକୁ ଏତେ ସବୁ ପରେ ବି ଫାଇନାଲ୍ ମାନେ ଏଫଆଇଆର୍ ଦିଆହେଇଛି ଥାନାରେ। ଥାନାରେ ଏଫଆଇଆର୍ ଆସିବେ, ଏଫଆଇଆର୍ ଆସିକରି ଫାଇନାଲ୍ ଥାନାରେ କମ୍ପ୍ରାଇଜ୍ କରିବେ। କମ୍ପ୍ରାଇଜ୍ କରିଗଲା ପରେ ଦିନେ 2 ଦିନ 8 ଦିନ ଭଲରେ ଚଳିବେ, ଫେର ଯେଉଁ କଥା ସେ କଥା ତାକୁ ମରାମରି କରିବେ, ଭଲ ନ କରିବେ। ସିଏ ସେଠୁ କାନ୍ଦିବ, କହିବ ଭାଇ ଆଉ ଏମିତିଆ ଜିନିଷ ଏଇଆ ହେଇଛି। ମୁଁ ସେଠୁ କହିଲି, ମୁଁ ଯାହା ଗୋଟେ କାମ କର, ଘର ଛାଡ଼ିକି ଆସି ବାହାରେ ଭଡ଼ା ନେଇ ରହ। ବାହାରେ ଭଡ଼ା ନେଇ ରହିଲା ପରେ ବି ସେକେଣ୍ଡ ଥର ଝିଅ ହେଲା, ତେଲେଇ ତେଲେଇ ଡାକିକି ନେଲେ। ଫେର କହିଲେ କ'ଣ ତୋ ଭାଇ ଆଉ ଲକ୍ଷେ ଟଙ୍କା ଦେବ, ପଛରେ ଝିଅ ହେଇଛ ନା ଲକ୍ଷେ ଟଙ୍କା ଦେବ। ମୁଁ ଯେହେତୁ ଲକ୍ଷେ ଟଙ୍କା ଦେଇପାରିଲିନି, ମୋ ସକ୍ଷମ ନାହିଁ, ଲକଡାଉନ୍ ସକାଶେ ମୋ ରୋଜଗାର ନାହିଁ, ସେଥିପାଇଁ ମୋ ଭଉଣୀକି ଆଜି ମାରିକି ଦରମରା କରିଦେଇଛନ୍ତି।
କେମିତି କେତେବେଳେ ହେଲା କ'ଣ?
ଆଜି ସକାଳେ 9:30 ଖଣ୍ଡେ ହେବ। ମୋତେ ଫୋନ୍ କଲା, କହିଲା ଭାଇ ମୋତେ ବଞ୍ଚା। ମୁଁ କହିଲି କ'ଣ ହେଇଛି? ନା ମୋ ଶାଶୁ ମୋତେ ମାରିକି ମୋ ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛି। ମାନେ ମୁଁ ସେଠୁ ପ୍ରଧାନ ସାର୍ଙ୍କୁ ଫୋନ୍ କଲି, ମୁଁ ଜଣେଇଲି, ମୁଁ କହିଲି ପ୍ରଧାନ ସାର୍ ଏଇଆ ଏଇଆ ଘଟଣା ଏଇଆ ହେଇଛି, ଆଉ ମୋ ଭଉଣୀ କେମିତି ସେଠୁ ଆସିବ? ନା ଦେଖୁଛି ମୁଁ ଭ୍ୟାନ୍ ପଠାଉଛି। ଆଉ ଭ୍ୟାନ୍ ଆମର ନାହିଁ, ଆଉ ମୁଁ ପିସିଆର୍କୁ ନହେଲେ ଫୋନ୍ କରୁଛି, ଆସିବ ଯାଇକି ଆଣିକି ଆସିବ। ତାପରେ ମୋ ଫୋନ୍ ରିସିଭ୍ କଲାନି। ବେହେରା ମ୍ୟାଡ଼ାମ୍ ଜଣେ ଯିଏ ଅଛନ୍ତି ଆମର, ସିଏ 5000 ଟଙ୍କା ଖାଇଛନ୍ତି, ମଟନ୍ ଖାଇଛନ୍ତି, ମାନେ ମିଛରେ ଆସିକି କହିଲେ ଯେ ନାଇଁ ସାର୍, ସେ ତା ଶାଶୁକୁ ମାରିକି ଆସି ଓଲଟ ଏଫଆଇଆର୍ ଦେଉଛି ଶାଶୁ ନାଁରେ, କିନ୍ତୁ ଇନକ୍ୱାରି କରିବା ଯାଇନାହାନ୍ତି। ଆଉ ଥରେ ବି ଏଇ କେସ୍ରେ ମୁଁ ଆସିଥିଲି, ମୋତେ ଆଇଆଇସିଟାକୁ ମୁଁ ଏଫଆଇଆର୍ ଦେଇଥିଲି। ଆଇଆଇସି ମୋତେ ଡାକିକି ଚାମ୍ବର ଭିତରେ ମୋ ମୋବାଇଲ ସୁଇଚ୍ ଅଫ୍ କରିକି ମୋତେ ଠିଆ କରାଇଲେ। ମୋତେ ଧମକଉଛନ୍ତି, ଏ କେସ୍ରୁ ଓହରି ରହ, ନହେଲେ ତ ଚପଲ ଘୋରିଦେବି ଥାନାକୁ ଦୌଡ଼େଇ ଦୌଡ଼େଇକି।
ବର୍ତ୍ତମାନ ପେସେଣ୍ଟ କୋଉଠି ଅଛି?
ବର୍ତ୍ତମାନ ପେସେଣ୍ଟ ଏଠି ଥାନା ଆଗରେ ପାଣି ପକାଇଥିଲି, ଥାନା ତରଫରୁ ସେମାନେ ତାଙ୍କ ମେଡ଼ିକାଲ ନେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ଆଇଆଇସି ନାହାନ୍ତି କି ବେହେରା ମ୍ୟାଡ଼ାମ୍ ବି ନାହାନ୍ତି। ପରିଡ଼ା ସାର୍ ମୋ ଏଫଆଇଆର୍ ରିସିଭ୍ କରିଛନ୍ତି।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।